ବଳଙ୍ଗାର ନାବାଳିକା ପୀଡ଼ିତାକୁ ଉନ୍ନତତର ଚିକିତ୍ସା ନିମନ୍ତେ ରବିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ୱତନ୍ତ୍ର ହସ୍ତକ୍ଷେପରେ ଏୟାର ଆମ୍ବୁଲାନ୍ସ ଯୋଗେ ନିଆଯାଇ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଛି। ପୀଡ଼ିତା ନାବାଳିକାର ଆଶୁ ଆରୋଗ୍ୟ କାମନା କରିଛି ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି। ପୀଡ଼ିତା ମୁସଲମାନ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ତାର ସମ୍ପ୍ରଦାୟ, ବିଶ୍ୱାସ, ନାମ ଓ ଗୋତ୍ର ଆଦିକୁ ବିଚାର ନକରି ମାନବିକତା ଦୃଷ୍ଟିରୁ ରବିବାର ସନ୍ଧ୍ୟାରେ ପାର୍ଟି ପକ୍ଷରୁ ପୀଡ଼ିତାଙ୍କ ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ କରାଯାଇଛି। ସବୁ ଭଲ କାର୍ଯ୍ୟରେ କିଛି ନା କିଛି ପ୍ରତିବନ୍ଧକ ଆସିବା ସ୍ୱାଭାବିକ। ଏହି ପ୍ରତିବନ୍ଧକ ସୃଷ୍ଟି କରିଥିଲେ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡରୁ ଜଗିଥିବା କିଛି ନିର୍ଦ୍ଦିଷ୍ଟ ପୁଲିସ କର୍ମଚାରୀ। ଶ୍ରୀମନ୍ଦିରର ପାଳିଆ ସେବକ, ସେବକ ପରିବାର, ସେବକ ବେଶଧାରୀ, ଘରୋଇ ଟିଭି ଚ୍ୟାନେଲ ଏବଂ ଭିଆଇପି ଓ ସେବକଙ୍କ ବରାଦରେ ଓ ଅଭିଯୋଗ ଅନୁଯାୟୀ ଟଙ୍କା ପାଇ ଯାତ୍ରୀଙ୍କୁ ଛାଡୁଥିବା ସେହି ପୁଲିସ କର୍ମଚାରୀମାନଙ୍କର ସେହି ନିରୀହା ପୀଡ଼ିତାଙ୍କ ପ୍ରତି ବିଦ୍ୱେଷ କ'ଣ, ତାହା କେବଳ ସେହିମାନଙ୍କୁ ଜଣା। ସେମାନେ କିନ୍ତୁ ଦୀପଦାନ ପାଇଁ ପାର୍ଟିର ଉପସ୍ଥିତ ଥିବା ପ୍ରାୟ ଅଧାଧିକ କାର୍ଯ୍ୟକର୍ତ୍ତାଙ୍କୁ ଅରୁଣସ୍ତମ୍ଭ ଆଡ଼କୁ ଯିବା ନିମନ୍ତେ ଛାଡ଼ିନଥିଲେ। ପ୍ରାୟ 15 ମିନିଟ୍ ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ସେ ସମସ୍ୟା ହଟିଥିଲା। ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲା ସଭାପତି ଡାକ୍ତର ଦେବେନ୍ଦ୍ରନାଥ ତରେଇଙ୍କ ନେତୃତ୍ୱରେ ହୋଇଥିବା ଏହି ସାମୂହିକ ଦୀପଦାନ କାର୍ଯ୍ୟକ୍ରମରେ ପୁରୀର ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସିଂହଦ୍ୱାର ମଣ୍ଡଳ ସଭାପତି ରାଜକିଶୋର ପଣ୍ଡା, ମାଉସୀମା ମଣ୍ଡଳ ସଭାପତି ଅଜୟ କୁମାର ଦାସ, ଶରଧାବାଲି ମଣ୍ଡଳ ସଭାପତି ବିରଞ୍ଚି ନାରାୟଣ ମିଶ୍ର, ପ୍ରାକ୍ତନ ଜିଲ୍ଲା ଉପସଭାପତି ଦିଗଦର୍ଶନ ପଟ୍ଟନାୟକ, ପ୍ରାକ୍ତନ ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ପୁରୀ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ପ୍ରାକ୍ତନ ସଭାନେତ୍ରୀ ଜ୍ୟୋତି ମହାପାତ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ନାରାୟଣ ଦାସ, ରବିନାରାୟଣ ଦାସ, ଅନିତା ପଟ୍ଟନାୟକ, ସଂଘମିତ୍ରା ଦାସ, ରଞ୍ଜିତା ପାଢ଼ୀ, କବିତା ରଥ, ଅନିଲ କୁମାର ସାହୁ, ସଂଗ୍ରାମ କାନୁନଗୋ, ରାଜେଶ କୁମାର ନନ୍ଦ, ଅକ୍ଷୟ କୁମାର ମହାନ୍ତି, ମନୋରଞ୍ଜନ ଜେନା, ପ୍ରିୟଙ୍କା ମହାପାତ୍ର, ବିଶ୍ୱଜିତ ମହାନ୍ତି, ଦାଶରଥୀ ମହାନ୍ତି ଓ ସୌମ୍ୟା ମିଶ୍ରଙ୍କ ସମେତ ପାର୍ଟିର ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଦୃଷ୍ଟି ପରିବାର ପକ୍ଷରୁ ମଧ୍ୟ ଆମେ ନାବାଳିକା ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ତାଙ୍କୁ ଜୀବନ୍ତ ପୋଡ଼ି ମାରିଦେବାର ଉଦ୍ୟମ କରିଥିବା ମଣିଷ ରୂପୀ ରାକ୍ଷସମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡର ଦାବି କରୁଛୁ।
ସେପଟେ ଯାଆନ୍ତୁ,
ଯାଆନ୍ତୁ।
ଏପଟେ।
ଯାଆନ୍ତୁ, ପାଖରେ ଯାଆନ୍ତୁ, ଯାଆନ୍ତୁ।
ଡବାକୁ ଟିକେ ମୁଣ୍ଡିକୁ କରିକି ଧରିବ।
ଏଇଠି ଅଛି ବା, ଦେଖଉଛି, ଭିଜୁଆଲ ଦେଖଉଛି ବା।
ଏଇଠି ତଳୁ କରନ୍ତୁ, ଦୀପଟା ଏଠି ତଳୁ କରନ୍ତୁ।
ଭଗବାନ କି, ସୁଦର୍ଶନ ଭଗବାନ କି, ଭଗବତୀ ବିମଳା ଦେବୀ କି, ହର ହର ମହାଦେବ।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦୀପ ପ୍ରଜ୍ୱଳନ କରୁଛୁ। ପ୍ରଭୁଙ୍କୁ ପୀଡ଼ିତା ଶୀଘ୍ର ଆରୋଗ୍ୟ ଲାଭ କରି ତା ଘରକୁ ଫେରି ଆସୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଜୟ ଜଗନ୍ନାଥ।
बोलिए जगन्नाथ भगवान की, बलभद्र महाप्रभु की,
कृष्ण साहू
भगवान की।
पास आइए, आपके परिवार लोग साथी लोगों से साक्षात कीजिए।
ବଳଙ୍ଗା ପୀଡ଼ିତାର ଯେଉଁ ଆହତ ହୋଇକରି ଆମର ଓଡ଼ିଶାରେ ଚିକିତ୍ସିତ ହେଉଥିଲେ, ତେଣୁ ତାର ଅଧିକ ଚିକିତ୍ସା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆଜି ତାକୁ ଏୟାରଲିଫ୍ଟ କରିଛନ୍ତି ଦିଲ୍ଲୀକୁ। ତେଣୁ ଦିଲ୍ଲୀରେ ତାର ଚିକିତ୍ସା ଚାଲିଛି। ତେଣୁ ସେଥିପାଇଁ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ଦୀପଦାନ କଲୁ ଏବଂ ଠାକୁରଙ୍କୁ ପ୍ରାର୍ଥନା କଲୁ, ପୀଡ଼ିତା ତୁରନ୍ତ ଆରୋଗ୍ୟ ଲାଭ କରି ତା ଘରକୁ ଫେରୁ। ଏବଂ ଏଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କୁ ମଧ୍ୟ ଆଜି କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯାହା ହଉ, ପୀଡ଼ିତାର ଚିକିତ୍ସା ଏଇଠି ହେବ ବୋଲି ଡାକ୍ତର ମଧ୍ୟ ଆଶା କରୁଥିଲେ ମଧ୍ୟ ଆହୁରି ଅଧିକ ଚିକିତ୍ସା ପାଇଁ ତାକୁ ଏୟାରଲିଫ୍ଟ କରି ଦିଲ୍ଲୀକୁ ପଠାଇଥିବାରୁ ଆମେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।